କାମ୍ପା ଫଣ୍ଡରେ ଅନିୟମିତତା ନେଇ ଓଟିଭିରେ ଖବର ପ୍ରସାରଣ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅନିୟମିତତା ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ତଦନ୍ତ କାରଣରୁ ବାଲୁଗାଁ ଫରେଷ୍ଟ ରେଞ୍ଜର ଅଜୟ ଜଗଦେବଙ୍କୁ ଭୁବନେଶ୍ୱର ଆରସିସିଏଫ୍କୁ ବଦଳି କରିଛନ୍ତି ପିସିସିଏଫ୍। ଅଜୟ ଜଗଦେବ ଉଭୟ ବାଲୁଗାଁ ଓ ଟାଙ୍ଗୀ ରେଞ୍ଜ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କ ବଦଳି ପରେ ଖୋର୍ଦ୍ଧା ଫରେଷ୍ଟ ରେଞ୍ଜର ଉତ୍ତମ ଗଡ଼ନାୟକଙ୍କୁ ବାଲୁଗାଁ ରେଞ୍ଜକୁ ବଦଳି କରାଯାଇଛି ଏବଂ ରଣପୁର ଫରେଷ୍ଟ ରେଞ୍ଜର ଶରତ ଚନ୍ଦ୍ର ଶତପଥୀଙ୍କୁ ଟାଙ୍ଗୀ ରେଞ୍ଜକୁ ବଦଳି କରାଯାଇଛି। ଉଜୁଡ଼ା ଓ କ୍ଷତିଗ୍ରସ୍ତ ଜଙ୍ଗଲର ପୁନରୁଦ୍ଧାର ଏବଂ ପୁନଃ ବନୀକରଣ ନାଁରେ ରାଜ୍ୟରେ 592 କୋଟିର କାମ୍ପା ଫଣ୍ଡରେ କିଭଳି ଅନିୟମିତତା ଅଭିଯୋଗ ହୋଇଥିଲା, ସେ ନେଇ ଓଟିଭିରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଇଏ ବଡ଼ ଖବର। କାମ୍ପା ଫଣ୍ଡରେ ଅନିୟମିତତା ନେଇ ଓଟିଭିରେ ଖବର ପ୍ରସାରଣ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଅନିୟମିତତା ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ତଦନ୍ତ କାରଣରୁ ବାଲୁଗାଁ ଫରେଷ୍ଟ ରେଞ୍ଜର ଅଜୟ ଜଗଦେବଙ୍କୁ ଭୁବନେଶ୍ୱର ଆରସିସିଏଫ୍କୁ ବଦଳି କରିଛନ୍ତି ପିସିସିଏଫ୍। ଅଜୟ ଜଗଦେବ ଉଭୟ ବାଲୁଗାଁ ଓ ଟାଙ୍ଗୀ ରେଞ୍ଜ ଦାୟିତ୍ୱରେ ଥିଲେ। ତେଣୁ ତାଙ୍କ ବଦଳି ପରେ ଖୋର୍ଦ୍ଧା ଫରେଷ୍ଟ ରେଞ୍ଜର ଉତ୍ତମ ଗଡ଼ନାୟକଙ୍କୁ ବାଲୁଗାଁ ରେଞ୍ଜକୁ ବଦଳି କରାଯାଇଛି ଏବଂ ରଣପୁର ଫରେଷ୍ଟ ରେଞ୍ଜର ଶରତ ଚନ୍ଦ୍ର ଶତପଥୀଙ୍କୁ ଟାଙ୍ଗୀ ରେଞ୍ଜକୁ ବଦଳି କରାଯାଇଛି। ଉଜୁଡ଼ା ଓ କ୍ଷତିଗ୍ରସ୍ତ ଜଙ୍ଗଲର ପୁନରୁଦ୍ଧାର ଏବଂ ପୁନଃ ବନୀକରଣ ନାଁରେ ରାଜ୍ୟରେ 592 କୋଟିର କାମ୍ପା ଫଣ୍ଡରେ କିଭଳି ଅନିୟମିତତା ଅଭିଯୋଗ ହୋଇଥିଲା, ସେ ନେଇ ଓଟିଭିରେ ଅନୁସନ୍ଧାନମୂଳକ ଖବର ପ୍ରସାରଣ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ରମେଶ ରଥ। ରମେଶ, ଓଟିଭିର ମହାପ୍ରଭାବ କହିପାରିବା, ଖବର ପ୍ରସାରଣ ପରେ ଅନ୍ତତଃ ପକ୍ଷେ ବନ ବିଭାଗର ଚେତା ପଶିଲା ବା ନିଦ ଭାଙ୍ଗିଲା କୁହାଯାଇପାରିବ।
ହଁ ପୂଜା, ନିଶ୍ଚିତ ଭାବରେ ଆମେ କହିବା ଯେ ବିଭାଗୀୟ ତଦନ୍ତ ଆରମ୍ଭ ହେଇଛି ଏବଂ ତଦନ୍ତ କରିବା ପାଇଁ ଯୋଉ ଅଭିଯୁକ୍ତ ଯାହାକୁ କୁହାଯାଉଛି ଅଜୟ କୁମାର ଜଗଦେବ, ଯିଏକି ଦୁର୍ନୀତିର ମୂଳ ବୋଲି କୁହାଯାଉଛି, ଅଭିଯୋଗ ହେଇଥିଲା, ତାଙ୍କୁ ଆରସିସିଏଫ ଭୁବନେଶ୍ୱରକୁ ବଦଳି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ବିଭାଗ ପ୍ରଥମ ପଦକ୍ଷେପ ନେଇଛି। ତଦନ୍ତ ଆଗକୁ କଣ ହବ କଣ ନ ହବ, ତାର ଭବିଷ୍ୟତ କଣ ନ ହବ ଆମେ କହିପାରିବାନି, କିନ୍ତୁ ପ୍ରଥମ ପଦକ୍ଷେପ ସ୍ୱରୂପ ବିଭାଗ ତାର ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ଯୋଉ ରେଞ୍ଜର ଥିଲେ ଏକେ ଜଗଦେବ, ତାଙ୍କୁ ବଦଳି କରାଯାଇଛି, କିନ୍ତୁ ତାଙ୍କ ସ୍ଥାନରେ ଅନ୍ୟ ନିକଟସ୍ଥ ରେଞ୍ଜର ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଏଇଠି ଟିକେ ସୂଚନା ଦେଇଦେବି, ଆମେ ଗତକାଲି ଏ ସମ୍ପର୍କରେ କାମ୍ପା ଫଣ୍ଡର ଯୋଉ ଅନିୟମିତତା ହୋଇଥିଲା ତା ଏ ସମ୍ପର୍କରେ ପ୍ରସାରଣ କରିଥିଲୁ, ଏକ ଇନଭେଷ୍ଟିଗେସନ ରିପୋର୍ଟ କରିଥିଲୁ ଏବଂ ଏଇ ଯୋଉ ଟଙ୍କା ଯାଇଥିଲା, ଯୋଉ 592 କୋଟି ଟଙ୍କା ଆମେ କହୁଛେ, ଯୋଉ ଟଙ୍କା ଗୁଡିକ ସରକାରଙ୍କର ଗୋଟେ କାମ୍ପା ଫଣ୍ଡ ଅଛି। କାମ୍ପା ଫଣ୍ଡରେ ବିଭିନ୍ନ ଆପଣ ଦେଖିବେ କୋଉ ଖଣି ଯୋଉଠି ଖୋଳା ହେଲା କିମ୍ବା ରେଲୱେ ଗଲା, ସେଇଠି ଯୋଉ ଜଙ୍ଗଲ ଜମିଯାଏ ତାର ଭରଣା ପାଇଁ ସବୁ ସେ ପଇସା ଆସିଥାଏ। ଏଥିରେ ହଜାର ହଜାର କୋଟି ଟଙ୍କା ଆସିଥାଏ ଏବଂ ତାର ଆଲୋକେସନ ହୁଏ ବର୍ଷକୁ ବିଭିନ୍ନ, ତାର ଯେତିକି ଜଙ୍ଗଲ ଗଲା ତାର ଦୁଇ ଗୁଣ ଜଙ୍ଗଲ ତିଆରି ହେବା ପାଇଁ ସେଥିରେ ଗୋଟେ କଣ୍ଡିସନ ଥାଏ। ତ ସେ ଅନୁସାରେ ବିଭିନ୍ନ ରେଞ୍ଜକୁ ଅଧିକ ଜଙ୍ଗଲ ସୃଷ୍ଟି କରିବା, ପୁନଃ ବନୀକରଣ କରିବା, ଏସବୁ ବ୍ୟବସ୍ଥାରେ ଏଇ କାମ୍ପା ଫଣ୍ଡ ଖର୍ଚ୍ଚ ହୁଏ। ଏଇଠି ମୁଁ ଗୋଟେ ସୂଚନା ଦେବି, ଏଇସବୁ ଫଣ୍ଡ ଗୁଡିକ ସରକାରୀ ଯୋଉ ଟ୍ରେଜେରୀ ଅଛି, ଟ୍ରେଜେରୀ ଥ୍ରୁରେ ଯାଏ ନାହିଁ ଏବଂ ସିଧାସଳଖ ଏମାନେ ଡାଇରେକ୍ଟ ଟ୍ରାନ୍ସଫର କରନ୍ତି। ତ ୟାର ଫାଇଦା ନିଅନ୍ତି ସମ୍ପୃକ୍ତ ଯୋଉମାନେ ଡିଲ୍ କରନ୍ତି, ସେମାନେ ଫାଇଦା ନିଅନ୍ତି ଏବଂ ତାର ଫାଇଦା ନେଇଛନ୍ତି ଏଇ ଯୋଉ ରେଞ୍ଜର ନେଇଛନ୍ତି, କାରଣ ବିଭିନ୍ନ ଲୋକଙ୍କ ନାଁକୁ ଗୋଟେ ସିରିଜ ଅଫ ଲୋକ ସିଏ କରିଛନ୍ତି ଏବଂ ଟଙ୍କାକୁ ଟ୍ରାନ୍ସଫର କରିଦେଇଥିଲେ, ମାନେ 3 ଲକ୍ଷ, 4 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, ଲକ୍ଷେ 19,000, ଏମିତି ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ଏବଂ ଯେହେତୁ ତାଙ୍କ ନିଜ ଲୋକ ଥିଲେ, ଚିହ୍ନା ପରିଚୟ ଥିଲେ, ତାଙ୍କୁ କହି ସେ ଟଙ୍କା ଆଣିଥିଲେ। ସମ୍ପୃକ୍ତ ଲୋକମାନେ କିଛି ଜାଣନ୍ତିନି। ଆମେ କାଲି ବି ଦେଖେଇଥିଲେ ଯେ କିଛି ଲୋକଙ୍କୁ ପଚରାଯାଇଛି।
ନିହାତି ଏକଦମ ବିସ୍ତୃତ ଭାବେ ଆମେ କାଲି ଖବର ପ୍ରସାରଣ କରିଥିଲେ। କିନ୍ତୁ ରମେଶ, ବଡ଼ କଥା ହେଉଛି ବର୍ତ୍ତମାନ ବିଭାଗୀୟ ତଦନ୍ତ ତ ଆରମ୍ଭ ହୋଇଛି, 592 କୋଟିର ଏ ଘୋଟାଲା, କିନ୍ତୁ ଓଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ ହେଉଛି। ଏବଂ ତାଠୁ ବଡ଼ କଥା, ଯେଉଁଠି ତଳରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ବନ ବିଭାଗର ଅଧିକାରୀଙ୍କ ଭୂମିକା ସନ୍ଦେହ ଘେରରେ, ସନ୍ଦେହର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେଠି ନିଜେ ବନ ବିଭାଗ ତଦନ୍ତ କରିବା, ତଦନ୍ତ ସଠିକ ଦିଗରେ ଯିବ ତ, ପ୍ରଭାବିତ ହେବ ନାହିଁ ତ?
ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଯୋଉ ସନ୍ଦେହ ଜାତ ହଉଛି ଏଇଟା ସ୍ୱାଭାବିକ, କାରଣ ଯୋଉମାନେ ଆପଣ ଦେଖୁଥିବେ ଯେକୌଣସି ପ୍ରକାର ତଦନ୍ତ ହୁଏ, ମନେକର ପୋଲିସ ତଦନ୍ତ କରୁଛି, ତେଣୁ ପୋଲିସ କଣ କରୁଛି, ଯୋଉ ଅଭିଯୁକ୍ତଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରିଦଉଛି। ତାର କାରଣ ହେଲା ଯେ ସେ ଅଭିଯୁକ୍ତ କାଳେ ସେ ଯୋଉ ଟ୍ୟାମ୍ପର କରିଦବ, ମାନେ ତଦନ୍ତର ପ୍ରକ୍ରିୟାକୁ ବାଧା କରିଦବ, କାହାକୁ ଇମ୍ପ୍ରେସ କରିଦବ, ସାକ୍ଷୀମାନଙ୍କୁ ମାନେ ନେଇ ଆସିବ, ତା ପକ୍ଷକୁ ନେଇ ଆସିବ। ତେଣୁ ତୁରନ୍ତ ଏଇ ସବୁ ତଦନ୍ତ ନାହିଁ, ତୁରନ୍ତ ଗିରଫ କରି ତଦନ୍ତ ଆରମ୍ଭ କରିବା କଥା। ମାନେ ସମ୍ପୃକ୍ତ ବିଭାଗ ତୁରନ୍ତ ତାଙ୍କ ନାଁରେ ଏଫଆଇଆର କରିବା କଥା ଏବଂ ତାଙ୍କୁ ଗିରଫ କରିବା କଥା, କାରଣ ସେ ବାହାରେ ରହିଲେ ଯୋଉମାନେ ସାକ୍ଷୀ ଅଛନ୍ତି, ଯାହା ବି କାଗଜପତ୍ର ଅଛି, ତାଙ୍କୁ ସୁଯୋଗ ମିଳିବ, ସେ ତାକୁ ଟ୍ୟାମ୍ପର କରିପାରିବେ, ତାକୁ ବଦଳେଇ ପାରିବେ, ରାତାରାତି ବଦଳେଇ ଦେବେ, ହଠାତ୍ କଣ କରିଦେବେ। ତେଣୁ ତାର ନିୟମ ଯୋଉ ପ୍ରୋସିଜିଓର ଅଛି, ଇନକ୍ୱାରି ପ୍ରୋସିଜିଓର, ଇଏ ଖାଲି ନାମକୁ ମାତ୍ର ବଦଳି କରିଦେଲେ ହବନି। ଏଇ ଯୋଉ ଦୁର୍ନୀତି ହେଇଛି, ଏଇ ଦୁର୍ନୀତିର ଶୁଣନ୍ତୁ।
ବିଧିବଦ୍ଧ ଭାବେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଧନ୍ୟବାଦ ରମେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରମେଶ ରଥଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।